ଆଜି ପ୍ରସିଦ୍ଧ ମହାବାରୁଣୀ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ଏଠାରେ ବାରୁଣୀ ବୁଡ଼ ସହ ପିଣ୍ଡଦାନ ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ସକାଳ 7ଟା 9ଠାରୁ ଦିନ 12ଟା 57 ପର୍ଯ୍ୟନ୍ତ ମହାବାରୁଣୀ ଯୋଗ ରହିଥିବା ବେଳେ ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଏଇଠି ଅପେକ୍ଷା କରିଛନ୍ତି।
ହ୍ୟାଲୋ।
ଆଉ ଏବଂ ପୋଲ ଉପରେ ଠିଆ ହେଇ ଯେ ନଦୀକୁ ତାକୁ ଦୟାକରି ବାରଣ କରନ୍ତୁ। ଏପଟେ ଯେଉଁମାନେ ଅଛନ୍ତି, ଆମର ଯାତ୍ରୀମାନେ,
ଯୋଉଠି ସେ ଠିଆ ହେଇକି ଗାଧଉଛନ୍ତି, ସେଇଠି ଠିଆ ହେଇକି।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।